ଜୟ ଜଗନ୍ନାଥ ପିଲାମାନେ। ତ ଏଇ ଭିଡ଼ିଓରେ ଆଜି ଆମେ ବୁଝିବା କୋଣ ବା ଏଙ୍ଗେଲ ବିଷୟରେ। ଏଙ୍ଗେଲର ଡେଫିନେସନ୍ ହେଲା, ଦୁଇଟି ରେଖା ଗୋଟିଏ ବିନ୍ଦୁରେ ସଂଯୋଗ କରିବା ଦ୍ୱାରା ଯେଉଁ ଆକୃତି ସୃଷ୍ଟି ହୋଇଥାଏ ତାହାକୁ କୋଣ କୁହାଯାଏ। ଦେଖ, ଏହା ଗୋଟିଏ ରେଖା, ଏହାକୁ ଅନ୍ୟ ଏକ ରେଖା ସଂଯୋଗ କଲା। ଏଇ ସଂଯୋଗ ବିନ୍ଦୁଟି ହେଉଛି କୋଣର ଶୀର୍ଷ ବିନ୍ଦୁ। ତେଣୁ ମନେକର ଏହା ଏ ଓ ବି ନାମକରଣ କରିବା। ତ ଏ ଓ ରେଖା ଏବଂ ବି ଓ ରେଖା ଓ ବିନ୍ଦୁରେ ମିଳିତ ହୋଇ ଏ ଓ ବି କୋଣ ସୃଷ୍ଟି କଲା। ଜ୍ୟାମିତିରେ ଏ ଓ ବି ଏଇଭଳି କୋଣ ସିମ୍ବଲ ଦେଇ ଲେଖାଯାଏ। ଏଇଭଳି ଅନେକ ଗୁଡ଼ିଏ କୋଣ ଦେଖିପାରୁଥିବ, AOB, BOC, AOD, ଏଇଭଳି ଅନେକ କୋଣ ସୃଷ୍ଟି କରିପାରିବ। କୋଣର ଅଂଶ। କୋଣର ମୁଖ୍ୟତଃ ଏକ ଶୀର୍ଷ ବିନ୍ଦୁ ଥାଏ ଆଉ ଏହାର ଦୁଇଟି ବାହୁ ବା ଭୁଜ ଥାଏ। ତ ପ୍ରଥମେ ବୁଝିବା ଶୀର୍ଷ ବିନ୍ଦୁ। ଦୁଇଟି ରେଖା ଯେଉଁ ସାଧାରଣ ବିନ୍ଦୁରେ ମିଳିତ ହୋଇଥାଏ ତାହାକୁ ଆମେ ଶୀର୍ଷ ବିନ୍ଦୁ କହୁ। ଯେମିତି ଏ ଓ ବି କୋଣରେ ଓ ବିନ୍ଦୁକୁ ଆମେ ଶୀର୍ଷ ବିନ୍ଦୁ କହିବା, ବି ଓ ସିରେ ଓ ବିନ୍ଦୁକୁ ଆମେ ଶୀର୍ଷ ବିନ୍ଦୁ କହିବା। ସେହିପରି ଭୁଜ କାହାକୁ କହିବା? ଭୁଜ ଅର୍ଥାତ୍ କୋଣର ବାହୁ। ଯେଉଁ ଦୁଇଟି ରେଖା ଦ୍ୱାରା କୋଣଟି ସୃଷ୍ଟି ହୁଏ ତାହାକୁ କୋଣର ଭୁଜ ବା ବାହୁ କୁହନ୍ତି। ଉଦାହରଣ, ଏ ଓ ବି କୋଣରେ ଏ ଓ ଗୋଟିଏ ବାହୁ ଏବଂ ବି ଓ ଗୋଟିଏ ବାହୁ। କୋଣର ମାପ। କୋଣର ମାପ ପିଲାମାନେ ପ୍ରୋଟ୍ରାକ୍ଟରରେ ତମେ ମାପିଥିବ। ପ୍ରୋଟ୍ରାକ୍ଟରରେ ଯେଉଁ ମାପଟି ହୁଏ ତାହାକୁ ଡିଗ୍ରୀ ମାପ କୁହନ୍ତି ଏବଂ ତାହାର ଆଉ ଗୋଟେ ମାପ ହେଉଛି ରେଡ଼ିଆନ ମାପ ଆଉ ଗ୍ରେଡ୍ ମାପ। ଏହି ତିନୋଟି ମୁଖ୍ୟତଃ କୋଣର ମାପ ଅଛି। ପ୍ରଥମେ ବୁଝିବା ଡିଗ୍ରୀ ମାପକୁ। ତମେ ବହିରେ ଦେଖିଥିବ 45 degree, 30 degree, 60 degree, 45, 90 degree, ଏଇଭଳି ଡିଗ୍ରୀ ସବୁ ରହିଥାଏ। ତ ଏହା ଆମର ସାଧାରଣ ପାଠପଢ଼ାର ଡିଗ୍ରୀ ମାପ। 1 ଡିଗ୍ରୀକୁ 60 ମିନିଟ୍, 60 ଉପରେ ଏଇଭଳି ଗୋଟେ ଛୋଟ ଗାର ଦିଆଯାଏ, ତାହାକୁ 1 ଡିଗ୍ରୀ 60 ମିନିଟ୍ କୁହାଯାଏ। ଏବଂ 1 ଡିଗ୍ରୀ 36 ସେକେଣ୍ଡ, ଡବଲ ଗାର ଥିଲେ ତାହା ସେକେଣ୍ଡ ଅଟେ। ସେହିପରି ରେଡ଼ିଆନ ମାପ କେମିତି ନା 180 ଡିଗ୍ରୀକୁ 1 ରେଡ଼ିଆନ କୁହାଯାଏ। ତ 90 ଡିଗ୍ରୀ ହାଫ୍ ରେଡ଼ିଆନ ଅଟେ, 360 ଡିଗ୍ରୀ 2 ରେଡ଼ିଆନ ଅଟେ। ବୁଝିବା ଗ୍ରେଡ୍ ପ୍ରଣାଳୀ। ଗ୍ରେଡ୍ ଦ୍ୱାରା ମଧ୍ୟ ଏଙ୍ଗେଲକୁ ମାପ କରାଯାଏ। ଯେମିତି 90 ଡିଗ୍ରୀ ହେଉଛି 100 ଗ୍ରେଡ୍, 180 ଡିଗ୍ରୀ ହେଉଛି 200 ଗ୍ରେଡ୍, 360 ଡିଗ୍ରୀ ହେଉଛି 400 ଗ୍ରେଡ୍। ଡିଗ୍ରୀ, ରେଡ଼ିଆନ ଆଉ ଗ୍ରେଡ୍ ମଧ୍ୟରେ ସମ୍ପର୍କ କ'ଣ ନା 180 ଡିଗ୍ରୀ ହେଉଛି 1 radian is equal to 200 grade, implies that 1 degree is equal to pi divided by 180 radian is equal to 200 divided by 180 grade। ତ ତାକୁ ଛୋଟ କରିଦେଲେ 10 by 9 grade ହେବ। ତେଣୁ 1 degree is equal to 10 by 9 grade ଏବଂ 1 by 180 radian। ଯଦି ଏବେ ବୁଝିବା ଟାଇପ୍ସ ଅଫ୍ ଏଙ୍ଗେଲ, ଅର୍ଥାତ୍ କୋଣ କେତେ ପ୍ରକାରର। ତ ପ୍ରଥମେ ସୂକ୍ଷ୍ମ କୋଣ ସମସ୍ତେ ଜାଣିଛ। ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ସରଳ କୋଣ, ପ୍ରଭୂତ କୋଣ, ଅନୁପୂରକ କୋଣ, ପରିପୂରକ କୋଣ, ପ୍ରତୀପ କୋଣ, ସନ୍ନିହିତ କୋଣ, ଏକାନ୍ତର କୋଣ, ଅନୁରୂପ କୋଣ, ଅନ୍ତଃସ୍ଥ କୋଣ ଏବଂ ବହିସ୍ଥ କୋଣ। ତ ପିଲାମାନେ, ପ୍ରଥମେ ବୁଝିବା ସୂକ୍ଷ୍ମ କୋଣ ବିଷୟରେ। ସୂକ୍ଷ୍ମ କୋଣ କ'ଣ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ଅର୍ଥାତ୍ 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍ ହୋଇଥିବା କୋଣଟି ସୂକ୍ଷ୍ମ କୋଣ। ଏକ୍ଜାମ୍ପଲ ଦେଖ, ଏ ଓ ବି 30 ଡିଗ୍ରୀ, ଅର୍ଥାତ୍ ଏ ଓ ବି କୋଣ ଏକ ସୂକ୍ଷ୍ମ କୋଣ ଅଟେ, କାହିଁକି ନା 0ରୁ ଅଧିକ 90ରୁ କମ୍। ସେହିପରି ବି ଓ ସି 60 ଡିଗ୍ରୀ ସୂକ୍ଷ୍ମ କୋଣ, ସି ଓ ଡି 45 ଡିଗ୍ରୀ ସୂକ୍ଷ୍ମ କୋଣ। ସମକୋଣ, ଯେଉଁ କୋଣର ପରିମାଣ ଠିକ୍ 90 ଡିଗ୍ରୀ ତାହାକୁ ଆମେ ସମକୋଣ କହିଥାଉ। ଅର୍ଥାତ୍ ପି କ୍ୟୁ ଆର୍ ଦେଖ, କ୍ୟୁ କୋଣଟି 90 ଡିଗ୍ରୀ ଅଟେ, ତେଣୁ PQR 90 degree, PQR କୁ ଆମେ ସମକୋଣ କହିବା। ତାପରେ ହେଉଛି ସ୍ଥୂଳ କୋଣ। ସ୍ଥୂଳ କୋଣ କ'ଣ ନା ଯେଉଁ କୋଣର ପରିମାଣ 90ରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ତାହାକୁ ଆମେ ସ୍ଥୂଳ କୋଣ କହିଥାଉ। ତ ଗ୍ରେଟର ଦେନ୍ 90 ଡିଗ୍ରୀ ଏବଂ ସ୍ମଲର ଦେନ୍ 180 ଡିଗ୍ରୀ। ଏକ୍ଜାମ୍ପଲ XYZ 120 degree. ତେଣୁ XYZ କୋଣ, ଏଠି XYZ କୋଣକୁ ଆମେ କ'ଣ କହିପାରିବା ନା ସ୍ଥୂଳ କୋଣ କହିପାରିବା, କାହିଁକି ନା ଏଟା 120 ଡିଗ୍ରୀ ଅଛି। ସେହିପରି ତାପରେ ବୁଝିବା ସରଳ କୋଣ। ସରଳ କୋଣ ହେଉଛି ଯେଉଁ କୋଣର ପରିମାଣ 180 ଡିଗ୍ରୀ ତାହାକୁ ସରଳ କୋଣ କୁହାଯାଏ। ଠିକ୍ 180 ଡିଗ୍ରୀ ଥିଲେ ତାହାକୁ ଆମେ ସରଳ କୋଣ କହିବା। ଦେଖ, ଗୋଟିଏ ମୁଁ ସରଳରେଖାଟିଏ ନେଲି। ଏଇ ସରଳରେଖାରେ ଗୋଟେ ବିନ୍ଦୁ ନେଲି, ମନେକର ଓ। ଏ ବି ସରଳରେଖାର ଓ ଏକ ବିନ୍ଦୁ। ତ ଏଇ ଓ ବିନ୍ଦୁ ଠାରେ ଯେଉଁ ଏଙ୍ଗେଲଟି ସୃଷ୍ଟି ହେଇଛି ତାହା ହେଉଛି 180 ଡିଗ୍ରୀ। ତେଣୁ ଆମେ ଏଠି ଲେଖିପାରିବା AOB କୋଣ is equal to 180 degree. ତେଣୁ ଏହା ଏକ ସରଳ କୋଣ, AOB ଏକ ସରଳ କୋଣ ଅଟେ। ପ୍ରଭୂତ କୋଣ। ପ୍ରଭୂତ କୋଣ କ'ଣ? ଯେଉଁ କୋଣର ପରିମାଣ 180 ଡିଗ୍ରୀରୁ ଅଧିକ ଏବଂ 360 ଡିଗ୍ରୀରୁ କମ୍ ହୋଇଥାଏ ତାହାକୁ ଆମେ ପ୍ରଭୂତ କୋଣ କହୁ। ଦେଖ, ମୁଁ ଏଇଠି ଗୋଟେ ନେଲି AOB କୋଣ, ଏଟାକୁ ଲେଖିଲି 120 ଡିଗ୍ରୀ, କିନ୍ତୁ ଏପଟ ଏଙ୍ଗେଲଟା ଦେଖ ତମର ହେଇଯିବ 360 ଡିଗ୍ରୀ ମାଇନସ୍ 120 ଡିଗ୍ରୀ, ଅର୍ଥାତ୍ 240 ଡିଗ୍ରୀ। ତେଣୁ 240 ଡିଗ୍ରୀଟା 180 ଠାରୁ ଅଧିକ ଏବଂ 360 ଡିଗ୍ରୀ ଠାରୁ କମ୍। ସେଥିପାଇଁ ଆମେ ଲେଖିବା AOB କୋଣ 240 ଡିଗ୍ରୀ ଏବଂ AOB ହେଉଛି ଏଠାରେ ପ୍ରଭୂତ କୋଣ। ଅନୁପୂରକ କୋଣ। ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ, ସେହି କୋଣଦ୍ୱୟକୁ ଗୋଟିଏ ଅନ୍ୟଟିର ଅନୁପୂରକ କୋଣ କୁହାଯାଏ। ଯେମିତି ମନେକର 40 ଡିଗ୍ରୀର ଅନୁପୂରକ କୋଣ କେତେ ପଚାରିବ, ତ 40 ଡିଗ୍ରୀ ସହିତ ଆମେ 50 ଡିଗ୍ରୀ ମିଶାଇବା ଦ୍ୱାରା ତାହା 90 ଡିଗ୍ରୀ ହେଇଯାଏ। ତେଣୁକରି 40 ଡିଗ୍ରୀର 50 ଡିଗ୍ରୀ ହେଉଛି ଅନୁପୂରକ କୋଣ ଏବଂ 50 ଡିଗ୍ରୀର 40 ଡିଗ୍ରୀ ହେଉଛି ଅନୁପୂରକ କୋଣ। ସେହିପରି ଯଦି ପ୍ରଶ୍ନ ଆସେ 30 ଡିଗ୍ରୀର ଅନୁପୂରକ କୋଣ କେତେ, 90 ଡିଗ୍ରୀ ମାଇନସ୍ 30 ଡିଗ୍ରୀ କରିବା ଦ୍ୱାରା 60 ଡିଗ୍ରୀ ସୃଷ୍ଟି ହେଲା। ତ 60 ଡିଗ୍ରୀକୁ 30 ଡିଗ୍ରୀର ଅନୁପୂରକ କୋଣ କୁହାଯାଏ। ଏବଂ ପରିପୂରକ କୋଣ, ଯେଉଁ କୋଣ ଦୁଇଟିର ସମଷ୍ଟି 180 ଡିଗ୍ରୀ, ସେହି କୋଣଦ୍ୱୟକୁ ଗୋଟିଏ ଅନ୍ୟଟିର ପରିପୂରକ କୋଣ କୁହାଯାଏ। ଅର୍ଥାତ୍ ମନେକର 80 ଡିଗ୍ରୀର ପରିପୂରକ କୋଣ କେତେ ପଚାରିବ, ତ 80 ଡିଗ୍ରୀ ସହିତ ଆମେ ଯଦି 100 ଡିଗ୍ରୀ ମିଶାଇ ଦେବା ତ 180 ଡିଗ୍ରୀ ପାଇବା। ତେଣୁକରି 80କୁ 100ର ଅନୁକୋଣ କୁହାଯାଏ। ସେହିପରି ଯଦି 70 ଡିଗ୍ରୀର 180 ଡିଗ୍ରୀ ମାଇନସ୍ 70 ଡିଗ୍ରୀ କରିଦେବା ତ 110 ଡିଗ୍ରୀ ଆମେ ପାଇବା। ତ 110 ଡିଗ୍ରୀକୁ 70 ଡିଗ୍ରୀର ପରିପୂରକ କୋଣ କୁହାଯାଏ। ପ୍ରତିପ କୋଣ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବା ଦ୍ୱାରା ଉତ୍ପନ୍ନ ପରସ୍ପର ବିପରୀତ କୋଣକୁ ପ୍ରତିପ କୋଣ କୁହାଯାଏ। ଦେଖ, AB ଗୋଟିଏ ସରଳରେଖା ଏବଂ BC ଆଉ ଏକ ସରଳରେଖା, ସରି CD ଆଉ ଏକ ସରଳରେଖା। ତ ପରସ୍ପରକୁ ଓ ବିନ୍ଦୁ ଛେଦ କରୁଛନ୍ତି। ଏଠାରେ AOD କୋଣର ଠିକ ବିପରୀତରେ ଅଛି COB କୋଣ। ତେଣୁ AOD କୋଣର ପ୍ରତିପ କୋଣ କିଏ ନା COB କୋଣ। ଏବଂ ଏଠାରେ ବୁଝିବା ଜିନିଷ ହେଲା AOD କୋଣ is equal to COB କୋଣ, କାହିଁକି ନା ପ୍ରତିପ କୋଣ ଗୁଡ଼ିକ ସର୍ବଦା ସମାନ। ସେହିପରି ଆଉ ଦୁଇ ଯୋଡ଼ା ପ୍ରତିପ କୋଣ ଅଛି, AOC କୋଣ, ତା ସହିତ ପ୍ରତିପ କୋଣ ହେଉଛି BOD କୋଣ। ଏ ଦୁଇଟି ମଧ୍ୟ ପ୍ରତିପ କୋଣ ଏବଂ ପରସ୍ପର ସମାନ। ସନ୍ନିହିତ କୋଣ, ଯେଉଁ କୋଣ ଦୁଇଟିର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ ଥାଏ ତାହାକୁ ସନ୍ନିହିତ କୋଣ କୁହାଯାଏ। କିପରି ନା ଦେଖ, ଏଇଠି ଗୋଟେ ମୁଁ ଏଙ୍ଗେଲଟିଏ ନେଲି, କୋଣଟିଏ ସୃଷ୍ଟି କଲି, ଏହାର ନାମ AOB। ମୁଁ ଠିକ ଏଇଠି ଏକ ରେଖାଟିଏ ନେବି, ତାହାର ନାମକରଣ କରିବି C। ତ ଏଠି ଦେଖ, AOC ଗୋଟିଏ କୋଣ, COB ଆଉ ଗୋଟେ କୋଣ। ଦୁଇଟି କୋଣର ଏଠି ସାଧାରଣ ଶୀର୍ଷବିନ୍ଦୁ ହେଉଛି O ଏବଂ ଏଇ ଦୁଇଟି କୋଣର ଗୋଟେ ସାଧାରଣ ବାହୁ ଅଛି, ତାହା ହେଉଛି CO। ତେଣୁକରି ଏଠାରେ ଆମେ କହିପାରିବା AOC ଏବଂ COB ଦ୍ୱୟ ସନ୍ନିହିତ କୋଣ। AOC ଓ COB ହେଉଛି ସନ୍ନିହିତ କୋଣ। ଏକାନ୍ତର କୋଣ। ଏକାନ୍ତର କୋଣ କାହାକୁ କୁହାଯାଏ ନା, ଯଦି ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କରେ ତ ସେଠାରେ ଏକାନ୍ତର କୋଣ ଉତ୍ପନ୍ନ ହୋଇଥାଏ। ଦେଖ, ଏଠି MN ଏବଂ OP ଦୁଇଟି ସମାନ୍ତର ସରଳରେଖା, ତାହାକୁ ଟି ଛେଦକ ଛେଦ କରୁଛି X ଏବଂ Y ବିନ୍ଦୁରେ। ତେଣୁ ଏଠାରେ MXY କୋଣ ଏବଂ PYX କୋଣ। ତ ମୁଁ 1 ନମ୍ବର କୋଣ କରିଦେଉଛି, 2 ନମ୍ବର କୋଣ କରିଦେଉଛି। 1 ନମ୍ବର ଏବଂ 2 ନମ୍ବର କୋଣ ହେଉଛି ଏଠାରେ ଏକାନ୍ତର କୋଣ। ସେହିପରି ଆଉ ଗୋଟେ ଯୋଡ଼ା ଏକାନ୍ତର କୋଣ ଅଛି, ଯଦି ଏଟା 3 ନମ୍ବର ହୁଏ ଏବଂ ଏଟା 4 ନମ୍ବର ହୁଏ, ତେଣୁ ଏଠି 3 ନମ୍ବର ଏବଂ 4 ନମ୍ବର ହେଉଛି ଏକାନ୍ତର କୋଣ। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, 1 ନମ୍ବର କୋଣ ସହିତ 2 ନମ୍ବର କୋଣ ସର୍ବଦା ସମାନ, 3 ନମ୍ବର କୋଣ ସହିତ 4 ନମ୍ବର କୋଣ ସର୍ବଦା ସମାନ, କାରଣ ଏକାନ୍ତର କୋଣ ଗୁଡ଼ିକ ସମାନ ପରିମାଣ ବିଶିଷ୍ଟ। ସେହିପରି ଅନୁରୂପ କୋଣ। ଅନୁରୂପ କୋଣ କ'ଣ ନା, ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ଛେଦ କରିବା ଦ୍ୱାରା ଅନୁରୂପ କୋଣ ସୃଷ୍ଟି ହୁଏ। ଏଠାରେ AB ଏବଂ CD ଦୁଇଟି ସମାନ୍ତର ସରଳରେଖା, ତାହାକୁ ଟି ଛେଦକ P ଏବଂ Q ବିନ୍ଦୁ ଛେଦ କରୁଛି। ଏଠାରେ ଅନୁରୂପ କୋଣ ମୁଁ ନାମକରଣ କରିଦେଉଛି, 1 କୋଣର ଅନୁରୂପ କୋଣ ହେଉଛି 2 କୋଣ, ସେହିପରି 3 କୋଣର ଅନୁରୂପ କୋଣ ହେଉଛି 4 କୋଣ। ତେଣୁ ଏଠାରେ ମଧ୍ୟ 1 କୋଣ ସହିତ 2 କୋଣ ସମାନ ଏବଂ 3 କୋଣ ସହିତ 4 କୋଣ ସମାନ, କାରଣ ଅନୁରୂପ କୋଣ ଗୁଡ଼ିକ ସର୍ବଦା ସମାନ ଅଟନ୍ତି। ଅନ୍ତସ୍ଥ କୋଣ। ଅନ୍ତସ୍ଥ କୋଣ ହେଉଛି, ମନେକର ଏକ ତ୍ରିଭୁଜ ABC, ABC ରେ ଏ କୋଣ, ବି କୋଣ, ସି କୋଣ ତ୍ରିଭୁଜ ମଧ୍ୟରେ ଅବସ୍ଥିତ। ତେଣୁ ଏଠାରେ ABC କୋଣକୁ ଅନ୍ତସ୍ଥ କୋଣ କୁହାଯାଏ। ଏ କୋଣ, ବି କୋଣ, ସି କୋଣ, ଏଇ ତିନୋଟି ହେଉଛି ତ୍ରିଭୁଜର ଅନ୍ତସ୍ଥ କୋଣ। ସେହିପରି ବହିସ୍ଥ କୋଣ। ବହିସ୍ଥ କୋଣ ଆମେ ଏକ ତ୍ରିଭୁଜ ନେଇ ବୁଝିବା। ମନେକର PQR ଏକ ତ୍ରିଭୁଜ। ଏହି ତ୍ରିଭୁଜରେ ଆମେ QR ବାହୁକୁ Q ଦିଗରେ ବର୍ଦ୍ଧିତ କରିଦେବା। Q ଦିଗରେ ବର୍ଦ୍ଧିତ କରିବା ଦ୍ୱାରା ଏଠି ଏକ କୋଣ ସୃଷ୍ଟି ହେଲା। ମନେକର ଏହା MQP କୁ PQR ତ୍ରିଭୁଜର ବହିସ୍ଥ କୋଣ କୁହାଯାଏ। ସେହିପରି ଯଦି ଆମେ QR କୁ R ଦିଗରେ ବର୍ଦ୍ଧିତ କରିବା N ପର୍ଯ୍ୟନ୍ତ, ଏଠି PRN ଏକ କୋଣ ସୃଷ୍ଟି ହେଲା। ଏହି କୋଣକୁ PRN କୋଣକୁ କ'ଣ କୁହାଯାଏ ନା ତ୍ରିଭୁଜ PQR ର ବହିସ୍ଥ କୋଣ କୁହାଯାଏ।